ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଉଛନ୍ତି ଶ୍ରୀମାନ ଶ୍ରୀମତୀ Dress Designer. All types of ladies apparel stitching, designer wear stitching, ready-made dress material available. BDA Colony, Market Complex, Chandrasekharpur, Bhubaneswar, 751016. Mobile 9338222632.
ନମସ୍କାର। ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ମୁଁ ଧୀରେନ କୁମାର ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ। ଆଜି ନଭେମ୍ବର 29 ତାରିଖ, 2018 ମସିହା, ମାର୍ଗଶିର ମାସ କୃଷ୍ଣ ପକ୍ଷ ସପ୍ତମୀ ତିଥି, କର୍କଟ ରାଶି ଏବଂ ପ୍ରାତଃ ସକାଳ 6ଟା 38 ପରେ ସିଂହ ରାଶି ଏବଂ ଅଶ୍ଳେଷା ନକ୍ଷତ୍ର, ସକାଳ 6ଟା 38 ଗତେ ମଘା ନକ୍ଷତ୍ର। ଆସନ୍ତୁ ପର୍ଯ୍ୟାୟକ୍ରମେ 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ ଜାଣିବା। ମେଷ ରାଶି ବ୍ୟକ୍ତିମାନଙ୍କର ଆଜି ଆର୍ଥିକ ସ୍ଥିତି ଅତ୍ୟନ୍ତ ଭଲ ରହିବ। ବାକି ଥିବା ଅର୍ଥ ବା କର୍ମକ୍ଷେତ୍ରରୁ ଆଶା କରୁଥିବା ଠାରୁ ଅଧିକ ପରିମାଣର ଲାଭପ୍ରାପ୍ତ ହେବେ। ପାରିବାରିକ ସ୍ଥିତି ସାମାନ୍ୟ ଚିନ୍ତାଗ୍ରସ୍ତ କରାଇବ। ବନ୍ଧୁ ସମ୍ପର୍କ ଏସବୁ ଦିଗଟି ବହୁତ ଭଲ ରହିବ। ମାନସିକ ବିକାରଗ୍ରସ୍ତ ଲୋକମାନଙ୍କୁ ଖାଇବାକୁ ଦିଅନ୍ତୁ ବା ପେଟପୁରା ଭୋଜନ ଦିଅନ୍ତୁ କିମ୍ବା ମାନସିକ ବିକାରଗ୍ରସ୍ତ ବା ମାନସିକ ସ୍ତରରେ କୌଣସି ରୋଗଗ୍ରସ୍ତ ଲୋକମାନଙ୍କୁ ଆପଣ ଯଥାସମ୍ଭବ ସାହାଯ୍ୟ, ସେବା ଏସବୁ ପ୍ରଦାନ କରନ୍ତୁ। ବୃଷ ରାଶି ବ୍ୟକ୍ତିମାନଙ୍କର ତୃତୀୟରେ ଚନ୍ଦ୍ର ରାହୁଙ୍କର ଅବସ୍ଥାନ ମାନସିକ ସ୍ଥିତି ବିଗାଡ଼ି ଦେବ। କର୍ମକ୍ଷେତ୍ର ଅତ୍ୟନ୍ତ ଭଲ ରହିଲେ ମଧ୍ୟ ସବୁ ଦିଗରୁ ଅସହଯୋଗ ଲାଗି ରହିବ। ନିଜର ସ୍ୱାସ୍ଥ୍ୟଗତ ସମସ୍ୟା କିଛି ରହିବ ନାହିଁ। ପାରିବାରିକ ସମ୍ପର୍କ ଏସବୁ ମଧ୍ୟ ଭଲ ରହିବ। ଅନ୍ଧ ଲୋକମାନଙ୍କର କିଛି ସାହାଯ୍ୟ ପ୍ରଦାନ କରନ୍ତୁ। ମିଥୁନ ରାଶି ବ୍ୟକ୍ତିମାନଙ୍କର ଦିନଟି ଭଲ ରହିଲେ ମଧ୍ୟ ଆପଣଙ୍କର କ୍ଷଣ କୋପ ନେଚର ପାଇଁ ବା ଅତ୍ୟଧିକ କ୍ରୋଧ ନେଚର ପାଇଁ ବେଳେବେଳେ ଅବାଗିଆ ସିଚୁଏସନରେ ପଡ଼ିପାରନ୍ତି। ସ୍ୱାସ୍ଥ୍ୟ ଭଲ ରହିବ, ପାରିବାରିକ ସମ୍ପର୍କ ଗୁଡ଼ିକ ଭଲ ରହିବ ଏବଂ ସେମାନଙ୍କ ଠାରୁ ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗର ପ୍ରତିଶ୍ରୁତି ମଧ୍ୟ ପାଇବେ। ଆପଣଙ୍କର ଗଳାରେ କିଛି ସମସ୍ୟା, ଇନଫେକ୍ସନ୍ ଏବଂ ନିଜର କଥାବାର୍ତ୍ତାକୁ ନେଇ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେବାର ଯୋଗ ରହିଛି। ରାହୁଙ୍କର ଇଷ୍ଟଦେବୀ ଛିନ୍ନମସ୍ତାଙ୍କର ପୂଜା କରନ୍ତୁ ବା ତାଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ପ୍ରବାହିତ ଜଳରେ ବେଲପତ୍ର, କ୍ଷୀର ଏସବୁ ଭସାଇ ଦେଇ ସୂର୍ଯ୍ୟଙ୍କୁ ପ୍ରଣାମ କରି ଆପଣଙ୍କର ଦୈନନ୍ଦିନ କାର୍ଯ୍ୟ ଆରମ୍ଭ କରନ୍ତୁ। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଦିନଟି ଭଲ ରହିଲେ ମଧ୍ୟ ଚାପଗ୍ରସ୍ତ ରହିବେ। ମାନସିକ ଅସ୍ଥିରତା ଯୋଗୁଁ ସବୁ ପ୍ରକାର ସୁଯୋଗ ସୃଷ୍ଟି ହେଲେ ମଧ୍ୟ ତାହାକୁ ଆପଣ ଭୋଗ କରିବା ପାଇଁ ଠିକ୍ ସ୍ଥିତିରେ ରହିବେ ନାହିଁ। କିନ୍ତୁ ଏହା ସତ୍ତ୍ୱେ କର୍ମକ୍ଷେତ୍ର, ଆର୍ଥିକ ସ୍ଥିତି, ବ୍ୟବସାୟ ଏବଂ ଆପଣଙ୍କର ଶିକ୍ଷା ଏସବୁ ଦିଗରୁ ଯଥେଷ୍ଟ ପରିମାଣର ଶୁଭଫଳ ପ୍ରାପ୍ତ ହେବେ। ଚନ୍ଦ୍ରଙ୍କର ଇଷ୍ଟଦେବୀ ଭୁବନେଶ୍ୱରୀଙ୍କୁ ଦର୍ଶନ କରନ୍ତୁ ବା ଘରେ ଆପଣଙ୍କର ମାତୃସ୍ଥାନୀୟ ବ୍ୟକ୍ତିଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ। ପ୍ରତ୍ୟେକ ଦିଗରୁ କିଛି ନା କିଛି ଶୁଭଫଳ ପ୍ରାପ୍ତି ହେବେ। ଶିକ୍ଷା, ସ୍ୱାସ୍ଥ୍ୟ, କର୍ମକ୍ଷେତ୍ର, ଆର୍ଥିକ ଦିଗ ଏସବୁ ଦିଗରୁ ଅତ୍ୟନ୍ତ ଭଲ ରହିବ। ଭୂମି, ବାହନ ଏସବୁର ଯୋଗ ପ୍ରାପ୍ତ କରାଇବାର ଯୋଗ ରହିଛି। ଆପଣଙ୍କୁ ଦୂରସ୍ଥାନକୁ ଯାତ୍ରା, ଅତ୍ୟଧିକ ବ୍ୟୟ ଏସବୁ ଯୋଗ ରହିଛି। ଆପଣ ସକାଳୁ ସୂର୍ଯ୍ୟଙ୍କର ପ୍ରଣାମ କରନ୍ତୁ। କୌଣସି ଦେବସ୍ଥାନ, ଆଶ୍ରମ କିମ୍ବା କୌଣସି ସେବାମୂଳକ କାର୍ଯ୍ୟରେ ଲାଗୁଥିବା ଅନୁଷ୍ଠାନ ଗୁଡ଼ିକୁ ଆପଣ ଯଥାସମ୍ଭବ ଆପଣଙ୍କର ସାଧ୍ୟ ମତେ ସାହାଯ୍ୟ ପ୍ରଦାନ କରନ୍ତୁ।
ଆର୍ଥିକ ଦିଗରୁ ଲାଭବାନ ହେବେ। ଅଚାନକ ଧନପ୍ରାପ୍ତିର ଯୋଗ ରହିଛି। ଶିକ୍ଷା, କର୍ମକ୍ଷେତ୍ର, ସ୍ୱାସ୍ଥ୍ୟ, ପାରିବାରିକ ସମ୍ପର୍କ ଏସବୁ ଦିଗଟି ଅତ୍ୟନ୍ତ ଭଲ ରହିବ। ଶତ୍ରୁମାନଙ୍କର ଆବିର୍ଭାବ ଅଚାନକ ସୃଷ୍ଟି ହେବ। ଆପଣ ଛୋଟ ଛୋଟ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ଯଦି ପାରୁଛନ୍ତି ସେମାନଙ୍କୁ ସବୁଜ ରଙ୍ଗର ଯେକୌଣସି ପଦାର୍ଥ ଆପଣ ସେମାନଙ୍କୁ ପ୍ରଦାନ କରନ୍ତୁ। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଭଲ ରହିବ। ପ୍ରତ୍ୟେକ ଦିଗରୁ ଶୁଭ ଫଳ ପ୍ରାପ୍ତି ହେବେ। ଆପଣଙ୍କର ପଡ଼ୋଶୀ ବା ଆପଣଙ୍କ ନିକଟସ୍ଥ ସମ୍ପର୍କୀୟମାନେ ଆପଣଙ୍କୁ ଯଥାସମ୍ଭବ ସାହାଯ୍ୟ ପ୍ରଦାନ କରିବେ। ରାଜନୈତିକ କ୍ଷେତ୍ରରୁ ବିଶେଷ ଭାବରେ ସଫଳତା ପାଇବେ। ଶିକ୍ଷା, ସ୍ୱାସ୍ଥ୍ୟ, କର୍ମକ୍ଷେତ୍ର ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ। ଗୁରୁସ୍ଥାନୀୟ ବ୍ୟକ୍ତିମାନଙ୍କୁ ଆଉ ଯଥାସମ୍ଭବ ସାହାଯ୍ୟ କରନ୍ତୁ। ଆପଣ ପାରିବାରିକ ବା ରକ୍ତର ସମ୍ପର୍କୀୟମାନଙ୍କ ଠାରୁ ଯଥେଷ୍ଟ ପରିମାଣର ସାହାଯ୍ୟ, ସହାନୁଭୂତି, ସହଯୋଗ ଏବଂ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ତାଙ୍କ ମାଧ୍ୟମରେ ମଧ୍ୟ ପାଇବେ। କର୍ମକ୍ଷେତ୍ର ଭଲ ରହିବ। ରାଜନୈତିକ କ୍ଷେତ୍ରରେ ଆପଣଙ୍କର ବେଶ ଆଧିପତ୍ୟ ବା ପ୍ରଭାବ ଲାଗି ରହିବ। ବଗଳାମୁଖୀଙ୍କର ଦର୍ଶନ କରନ୍ତୁ ଏବଂ ଗ୍ରାମ ଦେବତୀଙ୍କ ପାଖରେ ଆପଣ ମାର୍ଜନା କରନ୍ତୁ। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଅଚାନକ ଦୂରସ୍ଥାନକୁ ଯାତ୍ରା, ଅତ୍ୟଧିକ ବ୍ୟୟ ହେଲେ ମଧ୍ୟ ସମ୍ମାନ ବୃଦ୍ଧିର ଯୋଗ ରହିଛି। ଆର୍ଥିକ ସ୍ଥିତି ଅତ୍ୟନ୍ତ ଭଲ ରହିବ। ଅନ୍ୟମାନଙ୍କୁ ସାହାଯ୍ୟ କରି ଆପଣ ଗର୍ବ ଅନୁଭବ କରିବେ। ଶିକ୍ଷା କ୍ଷେତ୍ରଟି ଯଥେଷ୍ଟ ପରିମାଣର ଉନ୍ନତି ଘଟିବ। ସୂର୍ଯ୍ୟଦେବଙ୍କୁ ପ୍ରଣାମ କରନ୍ତୁ। କୌଣସି ଦରିଦ୍ର ବ୍ୟକ୍ତିମାନଙ୍କୁ ଆପଣ ଯଥାସମ୍ଭବ ସାହାଯ୍ୟ କରନ୍ତୁ। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା ରହିଲେ ମଧ୍ୟ ଖର୍ଚ୍ଚାନ୍ତ ଯୋଗ ରହିଛି, କିନ୍ତୁ ଆପଣ କର୍ମକ୍ଷେତ୍ରରେ ସଫଳତା ଅର୍ଜନ କରିବେ। ପ୍ରାୟ ପ୍ରତ୍ୟେକଟି କ୍ଷେତ୍ରରେ ନିଜର ପ୍ରଭାବ ବିସ୍ତାର କରି କାର୍ଯ୍ୟ କରିବେ। ସ୍ୱାସ୍ଥ୍ୟ ଭଲ ରହିବ। ଶନିଙ୍କର ଇଷ୍ଟଦେବ ମା ଦକ୍ଷିଣକାଳୀଙ୍କର ଦର୍ଶନ କରନ୍ତୁ, ତାଙ୍କର ବୀଜମନ୍ତ୍ର ଜପ କରନ୍ତୁ ଏବଂ ଦରିଦ୍ର ଭିକାରୀମାନଙ୍କୁ ଆପଣ କିଛି କଳା ରଙ୍ଗର ବସ୍ତ୍ର ହେଉ ବା ଖାଦ୍ୟ ହେଉ ଆପଣ ପ୍ରଦାନ କରନ୍ତୁ। ବ୍ୟୟ ଲାଗି ରହିଲେ ମଧ୍ୟ ତାହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଆଧ୍ୟାତ୍ମିକ ଶକ୍ତି ପ୍ରତି ଆପଣଙ୍କର ବିଶେଷ ଭାବରେ ରୁଚି ସୃଷ୍ଟି ହେବ, କିନ୍ତୁ ଆପଣଙ୍କର କର୍ମକ୍ଷେତ୍ର, ସ୍ୱାସ୍ଥ୍ୟ, ଆର୍ଥିକ ଦିଗ ଏସବୁ ବା ବାହ୍ୟ ସମ୍ପର୍କ ଗୁଡ଼ିକ ଅତ୍ୟନ୍ତ ଭଲ ରହିବ। ପାରିବାରିକ ସ୍ତରରେ କିଛି ନା କିଛି ସମସ୍ୟା ସୃଷ୍ଟି ରହିଛି ବା ଅନ୍ୟମାନଙ୍କ ସହିତ ଆପଣଙ୍କର ଚିନ୍ତାଧାରାରେ ମତ ପାର୍ଥକ୍ୟ ହେତୁ ବିରକ୍ତି ଭାବ ସୃଷ୍ଟି ହେବାର ଯୋଗ ରହିଛି। ପ୍ରବାହିତ ଜଳରେ କଳା ରଙ୍ଗର ଦ୍ରବ୍ୟ ଯେପରିକି କୋଇଲା, କଳା ରାଶି ଏସବୁ ପ୍ରବାହିତ ଜଳରେ ଭସାଇ ଦେଇ ସୂର୍ଯ୍ୟଦେବଙ୍କୁ ପ୍ରଣାମ କରି ଆପଣଙ୍କର ଦୈନନ୍ଦିନ କାର୍ଯ୍ୟ ଆରମ୍ଭ କରନ୍ତୁ ଏବଂ କଳା ଜୀବମାନଙ୍କୁ ଖାଇବାକୁ ଦିଅନ୍ତୁ। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦୂରସ୍ଥାନକୁ ଯାତ୍ରା ହେଲେ ମଧ୍ୟ ସମ୍ମାନ ପ୍ରାପ୍ତିର ଯୋଗ ରହିଛି। କର୍ମକ୍ଷେତ୍ର ବିସ୍ତାରିତ ହେବ। ଆର୍ଥିକ ସ୍ଥିତି ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରକୁ ନେଇ କୌଣସି ସମସ୍ୟା ରହିବ ନାହିଁ। ଶିକ୍ଷା କ୍ଷେତ୍ରରେ ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ। ଗୁରୁ ସ୍ଥାନୀୟ ବ୍ୟକ୍ତିଙ୍କୁ ଆପଣ ସାଧ୍ୟମତେ ସାହାଯ୍ୟ କରନ୍ତୁ। ଛୋଟ ଛୋଟ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। ଏହି ଥିଲା 12ଟି ରାଶିର କ୍ରମାନ୍ୱୟ ଭାବରେ ରାଶିଫଳ ଏବଂ ଏହାର ପ୍ରତିକାର। ଆସନ୍ତାକାଲି ଠିକ୍ ଏହି ସମୟରେ ଆଜିର ଭାଗ୍ୟ କାର୍ଯ୍ୟକ୍ରମରେ ପୁଣି ଦେଖାହେବ। ରହୁଛି, ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ ଶ୍ରୀମାନ ଶ୍ରୀମତୀ dress designer. All types of ladies apparel stitching, designer wear stitching, ready-made dress material available. BDA Colony, Market Complex, Chandrasekharpur, Bhubaneswar, 751016. Mobile 9338222632.
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।